ଆବାସ ଯୋଜନାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ କିଛି ସରକାରୀ କର୍ମଚାରୀଙ୍କ ଅବହେଳା କାରଣରୁ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ବାସଗୃହ ନଥିବାରୁ କିଏ ଖୋଲା ଆକାଶ ତଳେ ଜୀବନ ବିତାଉଛି ତ ଆଉ କିଏ ପଲିଥିନ୍ ତଳେ ଜୀବନ ବିତାଉଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ନଲବିଲା ଗାଁରେ।
ଏ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ନଳବିଲା ଗାଁର ଯଦୁ ମହାରଣାଙ୍କ ପରିବାର। ପରିବାର କହିଲେ ସ୍ତ୍ରୀ ଓ ତିନିଟି ଛୋଟ ଛୁଆ। ଦିନ ମଜୁରୀ କରି ଘର ଚଳାଉଥିବା ଯଦୁ ଯୋଗ୍ୟ ହିତାଧିକାରୀ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି। ଘର ଖଣ୍ଡେ ପାଇଁ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ଲୋକ ପ୍ରତିନିଧିଙ୍କ ନିକଟରେ ଅନେକ ଗୁହାରି କରିସାରିଛନ୍ତି। ହେଲେ କେବଳ ପ୍ରତିଶ୍ରୁତି ଛଡ଼ା ଆଉ କିଛି ପାଇନାହାନ୍ତି। ଭାଗ୍ୟକୁ ଆଦରି ଅତି ଦୟନୀୟ ଅବସ୍ଥାରେ ଦୀର୍ଘ 2 ବର୍ଷ ହେଲା ପଲିଥିନ୍ କୁଡ଼ିଆରେ ଜୀବନ କାଟୁଛନ୍ତି।
ଆଜ୍ଞା, 2 ବର୍ଷ ହେଲାନି ପାଲ ଟାଙ୍ଗିକି ରହିଲି। ଆଉ ଥଣ୍ଡା, ଜ୍ୱର, କାଶ ସବୁ ତ ସବୁ ମୋର ପଲିଥିନ୍ ଟାଙ୍ଗିକିନା ରହିଲି ଆଉ ଭଲ ମନ୍ଦରେ ରହିଲି। ମୋ ସରକାର ତ କିଛି ବୁଝିଲା ନାହିଁ। ମୁଁ ଆଉ କ'ଣଟା କରିବି ଯେ ମୁଁ ଆଉ ଠିକ୍ସେ ରହିବି? ଆଉ ତେଣୁକିନା ଏଇ ଆପଣ ଆଇଛନ୍ତି, ଗୁହାରି କରୁଛି, ଆଉ ଆପଣ ଯାହା କରିବେ ମୋତେ। ଆଉ ସରକାର ଯଦି ନ ବୁଝିବ ଆଉ ତାହେଲେ ଆମେ ଆମର ଏଇଭଳିଆ ଦୁଃଖ ଧନ୍ଦାରେ ରହିବୁ। ଯଦି ସରକାର ବୁଝିଲେ ଆମେ ଟିକେ ଆଗକୁ କିଛି ହେଲେ କରିପାରିବୁ, ନହେଲେ ନାହିଁ, ସେଇଭଳିଆ ରହିବୁ ଆଉ କ'ଣ ଆଜ୍ଞା।
ତାପରେ ପଞ୍ଚାୟତକୁ ଯାଇଥିନୁ, ରେସନ କାର୍ଡ଼ଟା କରିଦିଅନ୍ତୁ। ସେପଟେ ବି ଶୁଣୁନାହାନ୍ତି, କିଛି ନାହିଁ। ରାତି ଅନ୍ଧାରେ ହାତୀ ପଶି ଯାଉଛନ୍ତି। ଯାହାହେଲେ ଆଣିକି ଯେଉଁଟା ଦେଉଛନ୍ତି ସେଇଟା ରୋଷେଇ କରିକି ଦେଉଛି। ଆଉ ସ୍ୱାମୀ କ'ଣ ଆଉ କିଛି ତ ହେଉନା। ଯାହା ଖଟିଲେ ସେଇଆ ଖାଉଛୁ। ତେଲ ଲୁଣ ସବୁ କିଣିଦେଲେ ଦିନେ ଖଟିଲେ ଦିନେ ଆଣୁଛୁ, ଖାଉଛୁ।
ଦୀର୍ଘ 2-3 ବର୍ଷ ହେବ ସିଏ ଗୋଟେ ପଲା ମାରିକିରି ଗୋଟେ ହୁଡ଼ି ସାଇଡ଼୍ରେ ରହୁଛି, ଯାହାକି ବର୍ଷା ଦିନେ ପାଣି ପ୍ରବଳ, ସାପ, ଧଣ୍ଡିଆ, ବାଘ, ଭାଲୁ ତାକୁ ଖାତିର ନକରି ସେ ଗୋଟେ ହୁଡ଼ି ତଳେ ପଲା ମାରିକି ରହୁଛି। ତାକୁ କିଛି ସରକାର ତରଫରୁ ସାହାଯ୍ୟ ମିଳୁନି। ପଞ୍ଚାୟତରେ ସେ ବାରମ୍ବାର ଆବେଦନ କରିବା ମଧ୍ୟ କିଛି ତାକୁ ପଞ୍ଚାୟତ ତରଫରୁ କି ବ୍ଲକ ତରଫରୁ କିଛି ସେବା ଦେଉନାହାନ୍ତି।
କେବଳ ଆବାସ ନୁହେଁ, ରାସନ କାର୍ଡରୁ ମଧ୍ୟ ବଞ୍ଚିତ ଅଛନ୍ତି ଯଦୁ। ଏନେଇ ପଞ୍ଚାୟତରେ ଗୁହାରି ବି କରିଛନ୍ତି, ହେଲେ କେହି ଶୁଣୁନାହାନ୍ତି। ଦିନ ମଜୁରୀ କରି ଚାଉଳ ଆଣିଲେ ଏମାନଙ୍କ ଚୁଲି ଜଳୁଛି। ସେପଟେ ଯଦୁଙ୍କ ପରି ଜଣେ ଯୋଗ୍ୟ ହିତାଧିକାରୀଙ୍କ ସମସ୍ୟାକୁ ଅତ୍ୟନ୍ତ ହାଲକା ଭାବେ ନେଇଛନ୍ତି ବିଡିଓ। ତେବେ ତାଲିକାରେ ତାଙ୍କ ନାଁ ଅଛି କି ନାହିଁ ତାହା ଦେଖିବା ପରେ ଆବଶ୍ୟକ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି।
ଯାହା ଖଟୁଛନ୍ତି, ଆଣୁଛନ୍ତି, ଖାଇ ଦେଉଛନ୍ତି। ଘର କରିବା ପାଇଁ ବି ସକ୍ଷମ ନାହିଁ। ଆଉ ପଞ୍ଚାୟତରେ ଯାଇ ବି ଆମେ ଅଭିଯୋଗ ଜଣେଇଥିଲୁ ଗାଁ ଲୋକ, ହେଲେ ବି ସେ ବି କିଛି ଗୋଟେ ପ୍ରଶାସନ ବୁଝୁନାହିଁ।
କିନ୍ତୁ ବର୍ତ୍ତମାନ ଆମର ବହୁତ ଗୁଡ଼ିଏ ପାଖାପାଖି 7000 ଉପରେ ଲିଷ୍ଟ ଏବେ ଏଇ ମାସରେ ବି ଦିଆଯିବ ଆଲଟମେଣ୍ଟ। ଯେଉଁ ଆପଣ ଯେଉଁ କହୁଛନ୍ତି ସେଇଟା ମୁଁ ଆକ୍ଚୁଆଲି ଦେଖିବି, ତାଙ୍କୁ ସେଥିରେ ଆଲଟମେଣ୍ଟ ମାନେ କରାଯାଇଛି କି ନାହିଁ PMI ଲିଷ୍ଟରେ, ଏବଂ ସେ ଅନୁଯାୟୀ ମୁଁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବି।
ପ୍ରଶାସନର ନଜର ଆଢୁଆଳରେ ରହିଯାଇଥିବା ଏହି ଅଭାବୀ ପରିବାର କେବେ କଲ୍ୟାଣ ଯୋଜନାରେ ସାମିଲ ହେଉଛନ୍ତି ତାକୁ ହିଁ ଅପେକ୍ଷା। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।